କହିବି x to the power 4 into dx, okay? ତାହେଲେ ଇଣ୍ଟିଗ୍ରେସନ୍ କେମିତି କରିବା ଦେଖ। ପ୍ରଥମ ଜାଣିଛନ୍ତି ସୂତ୍ର, ପ୍ରଥମେ ମନେ ରଖିବା, ପ୍ରଥମ ସୂତ୍ର ମନେ ରଖିବା, x to the power n into dx equal to x to the power n plus 1 by n plus 1 plus c, okay? ସେଭଳି ଏଠି 4 ଅଛି, ତାହେଲେ କେତେ ହେଇଯିବ ଏଠି? X to the power 4 plus 1 by 4 plus 1 plus c means x to the power କେତେ ହେଲା ଏଠି? 5 by 5 plus c। ଦ୍ୱିତୀୟ କ୍ୱେଶ୍ଚନ୍ ହେଲା ଦେଖ, ସପୋଜ ଗୋଟେ କ୍ୱେଶ୍ଚନ୍ ଦେଇଥିବ root 2x into dx ଥିବ, ଓକେ? ଏ ରୁଟ୍ ଟୁ ଏକ୍ସର ଇଣ୍ଟିଗ୍ରେସନ୍ ଫର୍ମୁଲା ନାହିଁ ନା, ତାହେଲେ କ'ଣ କରିବା ଏଠି? ଏଇ root 2x means root means half, okay, into dx। ତାହେଲେ କେତେ ହେଇଯିବ ଏଠି? ଆମ ସୂତ୍ର ଅନୁଯାୟୀ, ସୂତ୍ର କ'ଣ କହୁଛି? N x to the power n plus 1 by n plus 1, okay? ତାହେଲେ x to the power କେତେ ହେଇଯିବ ଏଠି? 1 by 2 plus 1 by 1 plus 2 plus 1 plus c means x to the power କେତେ ହେଲା ଏଠି? ପ୍ଲସ୍ ଆକାରରେ କେତେ ହେଇଯିବ ଏଠି ନା 1 ପ୍ଲସ୍ 2 ବାଇ ଏଠି କେତେ ହେଇଯିବ ଏଠି? 1 plus 2 by 2 equal plus c equal to x to the power 3 by 2 by 3 by 2 plus c, okay? ଏଟା ଉପରକୁ ଉଠିଲେ କେତେ ହେଇଯିବ? 2 by 3 into x to the power 3 by 2 plus c, okay? ସେଭଳି ଦେଖ ଆଉ ଗୋଟେ କ୍ୱେଶ୍ଚନ୍ ଏଇଭଳି ଥିବ, integration of 1 by root 2x into dx ଯଦି ଏଇଭଳି ଥିବ, ତାହେଲେ କ'ଣ କରିବା? 1 by x to the power ଯେଉଁ ଦେଇଛି, root over means half, okay? ତାପରେ ଏଇଟା ଉପରକୁ ଉଠିବ, ଉଠିଲେ କେତେ ହେଇଯିବ? X to the power minus 1 by 2, okay, into dx, okay? ତାପରେ କେତେ ହେଇଯିବ? ସୂତ୍ର କ'ଣ ହେଲା ଏଠି? X to the power minus 1 by 2 plus 1 by minus 1 by 2 plus 1 plus c means କେତେ ହେଇଯିବ ଏଠି ନା x to the power କେତେ ହେଲା ଏଠି? 1 by 2 by 1 by 2 plus c equal to କେତେ ହେଇଯିବ? ଉପରୁ ଉଠିଲେ 2 into x to the power 1 by 2 plus c, ବୁଝିହେଲା? ଏଇଟା ଯେଉଁ ଅଛି ଉପରକୁ ଉଠିଯିବ, ଓକେ? ଉଠିଲେ ଏତିକି ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଦେଖ, ଯଦି ଥିବ ଏଇଭଳି କ୍ୱେଶ୍ଚନ୍ ଥିବ, 1 by x to the power q into dx ଯଦି ଥାଏ, ତାହେଲେ ୟାକୁ ଲେଖିପାରିବା x to the power minus 3 into dx, okay? ଏଇଟା ଉପରକୁ ଉଠିବ, ଇଣ୍ଟିଗ୍ରେସନ୍ କରିହେବ ନାହିଁ, ଉପରକୁ ଉଠିବ। କେତେ ହେଲା? X to the minus 3 x into dx। ତାହେଲେ ଏଠି କେତେ ହେଇଯିବ? X to the power minus 3 plus 1 by minus 3 plus 1 plus c or x to the power minus 2 minus, okay? ଏଭଳି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ସବୁ ଅଛି, ସଲ୍ଭ କରିବା ପାଇଁ ପଡ଼ିବ। ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, ସପୋଜ ଗୋଟେ କ୍ୱେଶ୍ଚନ୍ ଦେଇଥିବ a q into, ଗୋଟେ କ୍ୱେଶ୍ଚନ୍ ଦେଇଥିବ a q into log, question ହେଲା a to the power 3 log x, okay, into dx। ଯଦି ଏଇଭଳି ଥିବ ତାହେଲେ କ'ଣ କରିବ ନା ଆମେ ଜାଣିଛନ୍ତି ଗୋଟେ ସୂତ୍ର ଫର୍ମୁଲା ଅଛି, log x to the power p, ଯେ p log x ନୁହଁ କି? ତାହେଲେ p log x, ଏ ଯେଉଁ p log x ଅଛି, ତାହେଲେ କେତେ ହେଇଯିବ? X to the power p ହେଇଯିବ ନା? ତାହେଲେ ସେକେଣ୍ଡ ଷ୍ଟେପ୍ କେତେ ହେଇଯିବ ନା integration of a to the power log x to the power q into dx। ତାହେଲେ a to the power log x, okay, ଯେଉଁ a to the power x ଦେଇଛି, ମନେ ରଖିବ ନା ଗୋଟେ ଫର୍ମୁଲା ଅଛି, a to the power log x equal to x, okay? ତାହେଲେ ଏଠି କେତେ ହେଇଯିବ? X to the power q means କେତେ ହେଇଯିବ? X to the power q into dx। ତାହେଲେ x to the power 4 by x to the power 4 plus c, okay? ତାପରେ ଦେଖ, ସେଭଳି ଗୋଟେ କ୍ୱେଶ୍ଚନ୍ ଦେଖ ଦେଇଥିବ, ଯଦି ସପୋଜ ଦେଇଥିବ integration of 4 x q into dx, ତାହେଲେ କ'ଣ ହେବ? 4ଟା ହେଲା କନଷ୍ଟାଣ୍ଟ, ବାହାରୁ ପଳେଇ ଆସିବ ଆଉ ଏକ୍ସ କ୍ୟୁରେ ଇଣ୍ଟିଗ୍ରେସନ୍ ହେବ। ତ 4 ଇଣ୍ଟୁ ଏକ୍ସ କ୍ୟୁ ହେଲା କେତେ? 4 to the power 4 by 4 plus c। ତାହେଲେ 4 ଏ 4 କଟିଗଲା, ରହିଲା କେତେ? X cube plus c, okay. ଗୋଟେ କ୍ୱେଶ୍ଚନ୍ ସପୋଜ ଦେଇଥିବ, integration of x square plus 5x plus 3। Suppose ଏତେ ଗୁଡ଼ିଏ କ୍ୱେଶ୍ଚନ୍ ଦେଇଛି, ମିଶିକି ସବୁ ଫଙ୍କସନ୍, ଗୋଟେ ଫଙ୍କସନ୍, ଗୋଟେ ଫଙ୍କସନ୍, ଗୋଟେ ମିଶିକି ଅଛି ନୁହେଁ କି? ତାକୁ ଅଲଗା ଅଲଗା କରିବା। X square into dx plus 5x into dx plus integration of 3 into dx। ତାହେଲେ ଏଠି ଏକ୍ସ ସ୍କୋୟାର କେତେ ହେଲା ଏଠି? X cube by cube plus ଇଏ 5 ପଳେଇ ଆସିଲେ, କନଷ୍ଟାଣ୍ଟ ପଳେଇ ଆସିବ, only x into dx plus 3 ପଳେଇ ଆସିଲା ଇଣ୍ଟୁ dx, okay. ଏଠି ହେଲା କେତେ? X cube by cube plus 5 into x square by square plus 3 ପଳେଇ ଆସିଲା dx integration only x, last to c, okay. Integration ସରିଲା ପରେ ଲାଷ୍ଟ ତୁମେ ସି ଲେଖିବ, ଓକେ। ତ ଦେଖ ଏଠି integration of 5 sin x into dx ଥାଏ, ତାହେଲେ 5ଟା କ'ଣ ହେବ? କନଷ୍ଟାଣ୍ଟ ପଳେଇ ଆସିଲା, ତ ରହିବ ଏଠି କେତେ ହେବ? Sin x into dx। ତାହେଲେ 5 ରହିଲା, ତାହେଲେ sin x integration କେତେ? Minus cos x plus c, okay. ତାହେଲେ ଲେଖା ହେବ minus 5 cos x plus c।